ଆଜି ଆମେ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀଙ୍କର ତାଙ୍କର ପୁତ୍ର କନ୍ୟାମାନଙ୍କ ସମ୍ପର୍କରେ ଆଲୋଚନା କରିବା। କିଭଳି ଭାବରେ ତାଙ୍କର ସେଇ ଯେଉଁ ପୁତ୍ର କନ୍ୟାମାନେ ଜନ୍ମଗ୍ରହଣ କରିଥିଲେ ଏବଂ କେତେକ ମଧ୍ୟ ଅସୁର ପୁତ୍ର ମଧ୍ୟ ଥିଲେ ତାଙ୍କର, ଯେଉଁ କେତେକ ରାକ୍ଷସ ପ୍ରକୃତିର ପୁତ୍ରମାନେ ମଧ୍ୟ କାହିଁକି ଜନ୍ମଗ୍ରହଣ କରିଥିଲେ ଯେ ଭଗବାନ ଶିବଙ୍କ ଠାରୁ, ସେ ବିଷୟରେ ଆମେ ଜାଣିବା। ଆମେ ସମସ୍ତେ ଜାଣନ୍ତି ଯେ ଭଗବାନ ଶିବଙ୍କର ଏବଂ ମାତା ପାର୍ବତୀଙ୍କର ତାଙ୍କର ପୁତ୍ର ଭାବରେ ଗଣେଶଙ୍କୁ ଜାଣନ୍ତି। ଅଗ୍ରପୂଜ୍ୟ ଭାବରେ ତାଙ୍କୁ ପୂଜା କରାଯାଏ। ସମସ୍ତ ଦେବତା ତାଙ୍କୁ ଅଗ୍ରପୂଜ୍ୟ ହେବାର ବରଦାନ ମଧ୍ୟ କରିଥିଲେ। ଏବଂ ଏଇ ଯେଉଁ ଗଣେଶଙ୍କର ଜନ୍ମ ହେଇଥିଲା ପାର୍ବତୀଙ୍କର ତାଙ୍କର ଦେହର ମଳିରୁ। ସେ ଯେତେବେଳେ ହଳଦୀ ଲଗେଇ ଯେତେବେଳେ ସ୍ନାନ କରିବା ପାଇଁ ଯାଇଥିଲେ, ସେଇ ଯେଉଁ ମଳିକୁ ଛଡ଼େଇକିରି ସେ ଏକ ପିତୁଳା ତିଆରି କରିଥିଲେ ଏବଂ ତାକୁ ଏକ ଜୀବନ୍ୟାସ ଦେବା ପାଇଁ ସେ ଇଚ୍ଛା ପ୍ରକାଶ କରି ଭଗବାନ ବିଷ୍ଣୁଙ୍କୁ ପ୍ରାର୍ଥନା କଲେ। ସେତେବେଳେ ଭଗବାନ ବିଷ୍ଣୁ ସେ ଆସି ସେ ଗଣେଶଙ୍କ ଠାରେ ନିଜର ଶକ୍ତି ସେ ପ୍ରବେଶ କରାଇ ତାକୁ ଜୀବନ୍ୟାସ ଦେଇଥିଲେ ଏବଂ ସେ ହେଇଥିଲେ ତାଙ୍କର ନାମ ଗଜାନନ, ତାଙ୍କର ନାମକରଣ କରାଯାଇଥିଲା। ଗଜାନନ ହେଲା କାହିଁକି ନା ତାକୁ ଦ୍ୱାର ରକ୍ଷକ ଭାବରେ ପାର୍ବତୀ, ମାତା ପାର୍ବତୀ ରଖିକିରି ତାକୁ ଦ୍ୱାରପାଳ ଭାବରେ ତାକୁ ଜଗେଇକିରି ସେ ଭିତରେ ତପସ୍ୟା କରୁଥିଲେ ଭଗବାନ ଶିବଙ୍କୁ। ପାର୍ବତୀଙ୍କର ତପସ୍ୟାରେ ଭଗବାନ ଶିବଶଙ୍କର ସେ ମାନେ ସନ୍ତୁଷ୍ଟ ହୋଇ ତାଙ୍କୁ ଯେତେବେଳେ ଦର୍ଶନ ଦେବା ପାଇଁ ଆସିଲେ, ସେତେବେଳେ ଦ୍ୱାରପାଳ ଭାବରେ ଗଣେଶ ତାଙ୍କୁ ଛାଡ଼ି ନଥିଲେ। ଉଭୟଙ୍କ ମଧ୍ୟରେ ଯୁଦ୍ଧ ହେଲା ଶିବ ଏବଂ ଗଣେଶଙ୍କ ମଧ୍ୟରେ, ଯାହାଫଳରେ କି ଭଗବାନ ଶିବଶଙ୍କର ସେ ଗଣେଶଙ୍କର ମସ୍ତକ ଛେଦନ କରିଦେଇଥିଲେ। ପାର୍ବତୀ ଆସି କ୍ରନ୍ଦନ କରିବାରୁ ଏକ ହାତୀ ଛୁଆର ବା ହାତୀ ମାନେ ହସ୍ତି ଶାବକର ମସ୍ତକ ସଂଯୋଜିତ କରି ଗଣେଶଙ୍କୁ ପୁନର୍ଜୀବିତ କରାଇଥିଲେ। ତାପରେ ସମସ୍ତ ଦେବତା ତାଙ୍କ ଅଗ୍ରପୂଜ୍ୟ ହେବାର ବରଦାନ ଦେଇଥିଲେ। ଏ ହେଲେ ଗଣେଶ। ତାପରେ କାର୍ତ୍ତିକେୟଙ୍କର ଜନ୍ମ କିଭଳି ଭାବରେ ନା ଯେତେବେଳେ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀ ଦେବଦାରୁ ବନରେ ତାଙ୍କର ମାନେ ମହାମିଳନ ଚାଲିଥିଲା, ସେହି ସମୟରେ ଦେବତାମାନେ ବିଚଳିତ ହୋଇପଡ଼ିଲେ ଯେ ଶିବ ଏବଂ ପାର୍ବତୀଙ୍କର ଏଇ ଯେଉଁ ମହାମିଳନରୁ ଯେଉଁ ସନ୍ତାନ ଜନ୍ମ ହେବ, ସେ ଅସୁର ପ୍ରକୃତିର ହେବ ଏବଂ ସେ ଦେବତାମାନଙ୍କ ଉପରେ ଅତ୍ୟାଚାର କରିବ, କାରଣ ଏଇଭଳି ଭାବରେ ଅତୀତରେ ମଧ୍ୟ ଏଇଭଳି ହୋଇଛି। ତେଣୁ ସେତେବେଳେ ଦେବତାମାନେ ସେଇ ଯେଉଁ ତାଙ୍କର ମହାମିଳନକୁ ବିଘ୍ନ କରିବା ପାଇଁ ସେ ଯେଉଁ ଦେବଦାରୁ ବନରେ ଯେତେବେଳେ ପହଞ୍ଚିଗଲେ, ସେତେବେଳେ ଦେବୀ ପାର୍ବତୀ ଲଜ୍ଜା ଅନୁଭବ କରି ତାଙ୍କର ସେ ମହାମିଳନରୁ ବିରତ ହେଲେ। ଏବଂ ତାପରେ ଭଗବାନ ଶିବଙ୍କର ତାଙ୍କର ଯେତେବେଳେ ମାନେ ରେତ ସେ ଉର୍ଦ୍ଧ୍ୱକୁ ଉଠିଗଲା ଏବଂ ଉର୍ଦ୍ଧ୍ୱକୁ ଉଠିଯିବାରୁ ସେତେବେଳେ ଅଗ୍ନି ଦେବତା ସେଇ ଯେଉଁ ରେତକୁ ଗ୍ରହଣ କରି ସେ ତାକୁ କ'ଣ କଲେ, ତାକୁ ବହନ କରି ନପାରି ଗଙ୍ଗା ନଦୀରେ ତାକୁ ପକାଇ ଦେଇଥିଲେ। ଗଙ୍ଗା ଦେବୀ ମଧ୍ୟ ସେଇ ଯେଉଁ ଶିବଙ୍କର ଯେଉଁ ମହାତେଜକୁ ତାକୁ ମଧ୍ୟ ଧାରଣ କରିବାରେ ଅସମର୍ଥ ହେଲେ। ଏତେ ଉତ୍ତାପ ଥିଲା ସେଇ ଯେଉଁ ତେଜର, ଯାହାଫଳରେ କି ସେ କ'ଣ କଲେ ନା ଯେତେବେଳେ ଗଙ୍ଗା ଦେବୀ ତାକୁ 6 ଭାଗ କରି ଯେତେବେଳେ ପାଖରେ ଯେତେବେଳେ ପକାଇଦେଲେ, ସେତେବେଳେ ଷଟ୍ କୃତିକା ଯେ କି ସ୍ୱର୍ଗରେ ରହନ୍ତି, ସେମାନେ ଆସି ତାକୁ କ'ଣ କଲେ, ତାକୁ ଧାରଣ କଲେ ଏବଂ ଧାରଣ କରି ସେମାନଙ୍କ ଠାରୁ 6 ମୁଖ ଥିବା ସେ ଯେଉଁ 6 ମାନେ ଗୋଟେ ଗୋଟେ ମୁଖ ଥିବା ଯେଉଁ ସନ୍ତାନ ଜନ୍ମ ହେଲେ, ତାକୁ ଏକାଠି କରିଦେବାରୁ 6 ମୁଖ ଥିବା ଗୋଟିଏ ସନ୍ତାନ ଜନ୍ମଗ୍ରହଣ କଲେ। ତାପରେ ସେଇ ଯେଉଁ କୃତିକା ଲୋକରେ ସେମାନେ ଥିଲେ, ନାରଦ ଯାଇ ଏ ସମ୍ବାଦ ପାର୍ବତୀଙ୍କୁ ଦେଲେ। ପାର୍ବତୀ ନିଜର ପୁତ୍ରକୁ ମାନେ ସେ ଦେଖିବା ପାଇଁ ବ୍ୟାକୁଳିତ ହୋଇ ଯେତେବେଳେ ଷଟ୍ କୃତିକାଙ୍କୁ ଅନୁରୋଧ କଲେ, ସେ ତାଙ୍କର ସେଇ ଯେଉଁ ପୁତ୍ରକୁ ଯେତେବେଳେ ତାଙ୍କୁ ପ୍ରଦାନ କଲେ, ପାର୍ବତୀ ସ୍ନେହରେ ସେଇ ଯେଉଁ ପୁତ୍ରମାନଙ୍କୁ ଯେତେବେଳେ ଏକାଠି କରିଦେଲେ, ତାଙ୍କର 6ଟି ମୁଣ୍ଡ ଏକାଠି ହୋଇଗଲା, ଯାହାକି ଷଡ଼ାନନ କୁହାଯାଏ। ସେ ହେଉଛନ୍ତି କାର୍ତ୍ତିକେୟ। ଏ ହେଲେ ଆମର ଦେବୀ ପାର୍ବତୀ ଏବଂ ମାତା ଏ ଭଗବାନ ଶିବଙ୍କର ଇଏ ହେଉଛନ୍ତି ପୁତ୍ର, ପ୍ରଥମ ପୁତ୍ର ଇଏ, ଏବଂ ଦ୍ୱିତୀୟ ପୁତ୍ର ହେଉଛନ୍ତି ଗଣେଶ। ତାପରେ ଯଦି ଆମେ ଦେଖିବା ପରବର୍ତ୍ତୀ ମାନେ ଯେଉଁ ତାଙ୍କର ପୁତ୍ର ଯିଏକି ଅୟପ୍ପାଙ୍କୁ ମଧ୍ୟ ଯେଉଁ ଭଗବାନ ଶିବଙ୍କର ପୁତ୍ର ଭାବରେ ଗ୍ରହଣ କରାଯାଏ। ଏବଂ ସେଇ ଯେଉଁ ଅୟପ୍ପା ସେ ହେଉଛନ୍ତି କ'ଣ ନା ଯେତେବେଳେ ଭଗବାନ ଶିବ ଶଙ୍କର ସେ ଭଗବାନ ବିଷ୍ଣୁଙ୍କର ତାଙ୍କର ମୋହିନୀ ରୂପକୁ ଦେଖି ଆକୃଷ୍ଟ ହୋଇଥିଲେ ଏବଂ ସେଇ ରୂପଟି ସେ ତାଙ୍କ ନିକଟରେ ପୁଣି ପ୍ରଦର୍ଶନ କରିବା ପାଇଁ ଯେତେବେଳେ ଅନୁରୋଧ କଲେ, ଭଗବାନ ସେ ବିଷ୍ଣୁ ସେ ଯେଉଁ ମୋହିନୀ ରୂପ ଯେତେବେଳେ ସେଇ ସମୟରେ ତାଙ୍କର ଶିବଙ୍କ ନିକଟରେ ଯେତେବେଳେ ପ୍ରଦର୍ଶନ କଲେ, ମୋହିନୀଙ୍କର ଯେଉଁ ଅନିନ୍ଦ ସୁନ୍ଦରୀ ରୂପକୁ ଦେଖି ଶିବ ଆଉ ସମ୍ଭାଳି ପାରିଲେ ନାହିଁ। ତାଙ୍କର କ'ଣ ହେଲା ନା ରେତ ସ୍ଖଳିତ ହେଲା ଏବଂ ସେଥିରୁ ଏକ ସନ୍ତାନ ଜନ୍ମଗ୍ରହଣ କରିଥିଲେ, ଯିଏକି ଅୟପ୍ପା। ସେ ମହିଷା ନାମକ ଏକ ଅସୁରକୁ ବଧ କରିବା ପାଇଁ ସେଇ ସନ୍ତାନର ଜନ୍ମ ହୋଇଥିଲା। ତେଣୁ ଏ ଗଲେ ଭଗବାନ ଶିବ ଶଙ୍କରଙ୍କର ତାଙ୍କର ପୁତ୍ର। ତାପରେ ଯଦି ଦେଖିବା ତାଙ୍କରି କନ୍ୟା ଭାବରେ ଅଛନ୍ତି ଅଶୋକା ସୁନ୍ଦରୀଙ୍କ ମଧ୍ୟ ତାଙ୍କୁ କୁହାଯାଏ ଯେ ପାରିଜାତ ବୃକ୍ଷ, ସେଇ ଯେଉଁ ବୃକ୍ଷ ଆଣିବା ଉଦ୍ଦେଶ୍ୟରେ ଏଇଭଳି ଏକ କନ୍ୟା ସନ୍ତାନ ସେ ଉଦ୍ୟାନ ମଧ୍ୟରେ ଦେବୀ ପାର୍ବତୀ ପ୍ରାପ୍ତ ହୋଇଥିଲେ। ସେ ହେଲେ ତାଙ୍କ ଅଶୋକା ସୁନ୍ଦରୀ ଭାବରେ ତାଙ୍କୁ ମଧ୍ୟ ପୂଜା କରାଯାଏ। ତାପରେ ଜ୍ୟୋତି ନାମକ ଏକ କନ୍ୟାକୁ ମଧ୍ୟ ସେ ପ୍ରାପ୍ତ ହୋଇଥିଲେ। ମନସା ଦେବୀ, ଯାହାକି ଜରତ୍କାରୀ କୁହାଯାଏ ତାଙ୍କୁ, ସେ ମଧ୍ୟ ଭଗବାନ ଶିବଙ୍କର ତେଜରୁ ସେଇ ଯେଉଁ କନ୍ୟାଙ୍କର ଉତ୍ପତ୍ତି ହୋଇଥିଲା। ଏବଂ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀ ଯେତେବେଳେ କୈଳାସର ଏକ ହ୍ରଦ ନିକଟରେ ନୃତ୍ୟ କରୁଥିଲେ, ଭଗବାନ ନଟରାଜ ଭଗବାନ ଶିବଙ୍କର ଏଇ ଯେଉଁ ଅନିର୍ବଚନୀୟ ଏଇ ଯେଉଁ ନୃତ୍ୟର ପ୍ରଭାବରେ ଏବଂ ଦେବୀ ପାର୍ବତୀଙ୍କର ଏଇ ଯେଉଁ ନୃତ୍ୟ ପ୍ରଭାବରୁ ଏକ ଜ୍ୟୋତି ନିର୍ଗତ ହୋଇ ସେ ହ୍ରଦ ମଧ୍ୟସ୍ଥ ଏକ ପଦ୍ମ ପ୍ରସ୍ଫୁଟିତ ପଦ୍ମ ଫୁଲ ଉପରେ ପଡ଼ିଥିଲା। ସେଥିରୁ ଏକ କନ୍ୟା ଜନ୍ମ ହେଲେ ଏବଂ ସେଇ କନ୍ୟାକୁ ନାଗମାନେ କୁଣ୍ଡଳୀ କରିକି ରଖିଲେ ଏବଂ ସେ ହେଲେ ଯେଉଁ ମନସା, ଯାହାକି କି ଭଗବାନ ଶିବଶଙ୍କର ତାଙ୍କୁ କୈଳାସକୁ ନେଇଥିଲେ। ସେ ତାଙ୍କର କନ୍ୟା ଭାବରେ ସେ ମାନେ ଏଇଭଳି ଭାବରେ ରହିଲେ। ଇଏ ଗଲେ ଭଗବାନ ଶିବଙ୍କର ତାଙ୍କର ଦେବ ଅଂଶଧାରୀ ଏଇ ଯେଉଁ କନ୍ୟା ମାନେ ପୁତ୍ର ଏବଂ କନ୍ୟାମାନଙ୍କର। ତା ସହିତ ଆହୁରି ମଧ୍ୟ ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ତାଙ୍କର ଅସୁର ପ୍ରକୃତିର କନ୍ୟା ମଧ୍ୟ ଅଛନ୍ତି, ଅସୁର ପ୍ରକୃତିର ସନ୍ତାନ ମଧ୍ୟ ଅଛନ୍ତି। ଯଦି ଦେଖିବା ଅନ୍ଧକ, ଅନ୍ଧକ ହେଉଛନ୍ତି ଭଗବାନ ଶିବଶଙ୍କରଙ୍କର ମଧ୍ୟ ଏକ ଅସୁର ପ୍ରକୃତିର ଏକ ପୁତ୍ର ଭାବରେ ତାଙ୍କୁ ଗ୍ରହଣ କରାଯାଏ। କିଭଳି ଭାବରେ ଅସୁର ପ୍ରକୃତି ସେ ହେଲେ ନା, ଯେତେବେଳେ ଭଗବାନ ଶିବଶଙ୍କର କୈଳାସ ପର୍ବତରେ ମାନେ ସେ କ'ଣ କରିଥିଲେ, ଧ୍ୟାନ ମୁଦ୍ରାରେ ଥିଲେ। ଯେତେବେଳେ ଧ୍ୟାନ ଥିଲେ, ସେହି ସମୟରେ ଭଗବାନ ଶିବଶଙ୍କର ଏବଂ ମାତା ପାର୍ବତୀ ଭ୍ରମଣ କରୁ କରୁ ସେ କାଶୀରେ ଯାଇ ପହଞ୍ଚିଲେ ଏବଂ ସେଠାରେ ମନ୍ଦାରାଚଳ ପର୍ବତରେ ଭଗବାନ ଶିବଶଙ୍କର ପୂର୍ବ ଦିଗକୁ ମୁହଁ କରି ସେ ଧ୍ୟାନ ମୁଦ୍ରାରେ ଥିଲେ। ଏହି ସମୟରେ ମାତା ପାର୍ବତୀ ପଛପଟରୁ ଆସି ଭଗବାନ ଶିବଙ୍କର ତାଙ୍କର ଦୁଇ ଆଖିକୁ ଦୁଇ ହାତରେ ସେ ବନ୍ଦ କରିଦେଲେ, ଯାହାଫଳରେ କି ଜଗତ ଅନ୍ଧାର ହେଲା। ଶିବ ହେଉଛନ୍ତି ଜଗତର ପିତା। ସେ ତାଙ୍କର ଯେତେବେଳେ ଆଖି ବନ୍ଦ ହୋଇଗଲା, ଜଗତ ଅନ୍ଧାର ହୋଇଗଲା, ଶରୀରରେ ତାଙ୍କର ଉତ୍ତାପ ବୃଦ୍ଧି ପାଇଲା। ସେତେବେଳେ ଭଗବାନ ଶିବଶଙ୍କର ତାଙ୍କର ତୃତୀୟ ନୟନ ସୃଷ୍ଟି କରିଥିଲେ ଏବଂ ସେଇ ଯେଉଁ ମାନେ ଉତ୍ତାପ କାରଣରୁ ଭଗବାନ ଶିବଙ୍କର ଶରୀରରୁ ଘର୍ମ ମଧ୍ୟ ନିର୍ଗତ ହେଇଥିଲା। ସେ ଯେଉଁ ଘର୍ମ ବିନ୍ଦୁ ତଳେ ପଡ଼ିବାରୁ ଏକ ଅସୁର ପ୍ରକୃତିର ଭୟଙ୍କର ରୂପଧାରୀ ଏକ ସନ୍ତାନଙ୍କର ଜନ୍ମ ହେଇଥିଲା, ଯାହାକି ସେ ଅନ୍ଧକାର ସମୟରେ ସେଇ ଯେଉଁ ପୁତ୍ରଟି ଜନ୍ମ ହେବାରୁ ତାଙ୍କରି ନାମକରଣ କରିଥିଲେ ଅନ୍ଧକ। ସେ ହେଲେ ମାନେ ଅସୁର ପ୍ରକୃତିର ସେ ଯେଉଁ ପୁତ୍ର, ଯାହାକି ହିରଣ୍ୟାକ୍ଷ ଅସୁର। ସେ ଭଗବାନ ଶିବଙ୍କର ତପସ୍ୟା କରୁଥିଲେ ଏକ ପୁତ୍ର ପ୍ରାପ୍ତି ନିମନ୍ତେ। ଭଗବାନ ଶିବଶଙ୍କର ସେଇ ଯେଉଁ ଅନ୍ଧକ ପୁତ୍ରଟିକୁ ହିରଣ୍ୟାକ୍ଷକୁ ଦେଲେ ଏବଂ ଭଗବାନ ବିଷ୍ଣୁ ଯେତେବେଳେ ବରାହ ଅବତାର ନେଇ ହିରଣ୍ୟାକ୍ଷଙ୍କୁ ବଧ କଲେ, ସେତେବେଳେ ଏଇ ଯେଉଁ ଅନ୍ଧକ ରାଜା ହେଇଥିଲେ, କିନ୍ତୁ ତାଙ୍କର ଭାଇମାନେ ତାଙ୍କୁ ରାଜପଦରୁ ତାଙ୍କୁ ବିତାଡ଼ିତ କରିଦେଇଥିଲେ। ସେହି ସମୟରେ ଏଇ ଯେଉଁ ଅନ୍ଧକ ଭଗବାନ ବ୍ରହ୍ମାଙ୍କର ତପସ୍ୟା କରି ସେ ମଧ୍ୟ ବର ଲାଭ କରିଥିଲେ ଏବଂ ତାଙ୍କର ଭାଇମାନଙ୍କ ଠାରୁ ସେ ମଧ୍ୟ ରାଜ୍ୟପ୍ରାପ୍ତ ହେଇଥିଲେ। ଏବଂ ତାପରେ ସେ ଗୋଟେ ବର ଏଇଭଳି ଭାବରେ ତାଙ୍କର ମୃତ୍ୟୁ ହେବ ନାହିଁ ବୋଲି ସେ ବର ମାଗିଲେ ଯେ ମାନେ ବିଷ୍ଣୁ ଏବଂ ଶିବଙ୍କ ବ୍ୟତୀତ କେହି ତାଙ୍କୁ ବଧ କରିପାରିବେ ନାହିଁ। ସେତେବେଳେ ସେ ମଧ୍ୟ ଆଉ ଏକ କଥା ସେ ମାଗିଥିଲେ ଯେ ତାଙ୍କର ତ କେହି ମାତା ନାହାନ୍ତି, ଯିଏ ଜଗତ ତାଙ୍କରି ମାତା ହେଇଥିବ, ତାଙ୍କ ପ୍ରତି ଯଦି ସେ କେବେ କୁଦୃଷ୍ଟି ନିକ୍ଷେପ କରେ, ତେବେ ତାଙ୍କର ମୃତ୍ୟୁ ହେବ। ସେ ଜାଣିଥିଲା ଯେ ତାଙ୍କରି ମାତା କେହି ନାହାନ୍ତି, କୌଣସି ମାତାଙ୍କ ଠାରୁ ସେ ଜନ୍ମ ନେଇନାହାନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ସେ ଚିନ୍ତା କରିକିରି ଏଇ ବରଟି ମାଗିଲେ, ତାପରେ ସେ ଅତି ସୁନ୍ଦରୀ ନାରୀମାନଙ୍କୁ ସେ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରି ଯେତେବେଳେ କୈଳାସରେ ଯାଇ ପହଞ୍ଚିଲେ, ପାର୍ବତୀଙ୍କର ଅନିନ୍ଦ ସୁନ୍ଦରୀ ରୂପକୁ ଦେଖି ସେ ପାର୍ବତୀଙ୍କ ପ୍ରତି ଆକୃଷ୍ଟ ହୋଇପଡ଼ିଲେ ଏବଂ କାମାସକ୍ତ ମଧ୍ୟ ହେଲେ, ଯାହାଫଳରେ କି ସେଇଠାରେ ବ୍ରହ୍ମାଙ୍କର ବର ମଧ୍ୟ ସେଇଠାରେ କାର୍ଯ୍ୟକାରୀ ହେଲା ଏବଂ ସେଇଠାରେ ସେ ଭସ୍ମୀଭୂତ ହୋଇକରି ପଡ଼ିଥିଲା। ଏ ହେଲେ ଅନ୍ଧକ, ଏ ହେଲା ଅସୁର ପ୍ରକୃତିର ସନ୍ତାନ। ତାପରେ ଆଉ ଜଣେ ସନ୍ତାନ, ଅସୁର ପ୍ରକୃତିର ସନ୍ତାନ ହେଉଛନ୍ତି ଜଳନ୍ଧର। ଜଳନ୍ଧର ଯେତେବେଳେ ଭଗବାନ ଶିବଶଙ୍କର କୈଳାସ ପର୍ବତରେ ଧ୍ୟାନ ଅବସ୍ଥାରେ ଥିଲେ, ସେତେବେଳେ ଇନ୍ଦ୍ର ଦେବତା, ଇନ୍ଦ୍ର ସେ ମାନେ ଗୁରୁ ବୃହସ୍ପତିଙ୍କୁ କହିଲେ, ଅନୁରୋଧ କଲେ ଯେ ଆମେ ଯିବା ଭଗବାନ ଶିବଶଙ୍କରଙ୍କର ଦର୍ଶନ କରିବା ପାଇଁ। ତେଣୁ ଦୁଇ ଜଣ ଆସିଲେ, କିନ୍ତୁ ଏକଥା ଜାଣିପାରି ଭଗବାନ ଶିବଶଙ୍କର ସେ ପରୀକ୍ଷା କରିବା ପାଇଁ, କାହାକୁ ନା ଇନ୍ଦ୍ରଙ୍କୁ ପରୀକ୍ଷା କରିବା ପାଇଁ ସେ କ'ଣ କଲେ ନା ପଥ ମଧ୍ୟରେ ଏକ ଯୋଗୀ ବେଶରେ ସେ ବସିକିରି ରହିଲେ। ସେତେବେଳେ ଇନ୍ଦ୍ର ଦେବତା ତାଙ୍କୁ ପଚାରିଥିଲେ ଯେ ଭଗବାନ ଶିବ ବର୍ତ୍ତମାନ କିଭଳି ଭାବରେ ତାଙ୍କର ଦର୍ଶନ କରିପାରିବି ଏବଂ ତୁମେ କିଏ, ଏଠାରେ କାହିଁକି ବସି ରହିଛ? ବାରମ୍ବାର ତିନିଥର ପଚାରିବା ପରେ ମଧ୍ୟ ଭଗବାନ ଶିବଶଙ୍କର କୌଣସି ଉତ୍ତର ଦେଲେ ନାହିଁ ଯୋଗୀ ବେଶଧାରୀ ଶିବଶଙ୍କର। ଶେଷରେ ଇନ୍ଦ୍ରଙ୍କର ତାଙ୍କର କ୍ରୋଧ ଚରମ ସୀମା ଲଙ୍ଘନ କଲା ଏବଂ ସେ କ'ଣ କଲେ ନା କ୍ରୋଧାନ୍ୱିତ ହୋଇପଡ଼ିଲେ ସେଇ ଯେଉଁ ଯୋଗୀଙ୍କ ଉପରେ। ସେତେବେଳେ ଭଗବାନ ଶିବଶଙ୍କର ମଧ୍ୟ କ୍ରୋଧାନ୍ୱିତ ହୋଇ ପଡ଼ିଥିଲେ ଏବଂ ତାପରେ ତାଙ୍କର ତୃତୀୟ ନୟନ ସେ ଖୋଲି ଯାଇଥିଲା। ସେ ଶିବ ରୂପରେ ସେ ଆବିର୍ଭୂତ ହୋଇଥିଲେ ଏବଂ ଇନ୍ଦ୍ରଙ୍କୁ ଭସ୍ମ କରିଦେବା ପାଇଁ ସେ ଯେଉଁ ଅଗ୍ନି ଦ୍ୱାରା ଇନ୍ଦ୍ରଙ୍କୁ ସେ ଭସ୍ମ କରିଦେବେ। ସେତେବେଳେ ବୃହସ୍ପତି ତାଙ୍କରି ପାଦ ତଳେ ପଡ଼ି କ୍ଷମା ପ୍ରାର୍ଥନା କଲେ ଯେ ଇନ୍ଦ୍ରଙ୍କର ଜୀବନ ରକ୍ଷା କରନ୍ତୁ, ସେ ହେଉଛନ୍ତି ଦେବତାମାନଙ୍କର ରାଜା। ତାପରେ ଭଗବାନ ଶିବଶଙ୍କର ତାଙ୍କର ସେଇ ଯେଉଁ କ୍ରୋଧ ଅଗ୍ନିକୁ ନେଇକରି ସମୁଦ୍ରରେ ନିକ୍ଷେପ କରିଥିଲେ। ସମୁଦ୍ରରେ ପକାଇବା ପରେ ସେଥିରୁ କ'ଣ ହେଲା, ଏକ ସନ୍ତାନ ଜନ୍ମ ନେଇ ସେ ରାବ କରିବାକୁ ଲାଗିଲା ଏବଂ ବରୁଣ ଦେବତା ଆସି ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, ଏଇ ଯେଉଁ ଶିଶୁର କାନ୍ଦକୁ ବନ୍ଦ କରନ୍ତୁ। ବ୍ରହ୍ମା ଆସିବାରୁ ସେ ବ୍ରହ୍ମାଙ୍କର ବେକକୁ ମଧ୍ୟ ଜାବୁଡ଼ି କରି ଧରିଲା, ଛାଡ଼ିଲା ନାହିଁ। ବ୍ରହ୍ମାଙ୍କର ଆଖିରୁ ଲୁହ ବାହାରି ପଡ଼ିଲା, ଜଳ ବାହାରି ପଡ଼ିଲା ଏବଂ ତାଙ୍କୁ ବର ଦେବେ ବୋଲି କହିବାରୁ ସେ ତାଙ୍କୁ ଛାଡ଼ିଲା ଏବଂ ବ୍ରହ୍ମାଙ୍କର ଆଖିର ଲୁହର ବା ଜଳର କାରଣ ହୋଇଥିବାରୁ ସେଇ ସନ୍ତାନର ନାମ ସେଇଥିପାଇଁ ଦିଆହେଇଥିଲା ଜଳନ୍ଧର। ଏବଂ ସେ ଜଳନ୍ଧର ଅତି ପରାକ୍ରମୀ ହେଲା ଏବଂ ତାର ମାନେ ସେ ବୃନ୍ଦାବତୀଙ୍କୁ ବିବାହ କରିଥିଲେ ଏବଂ ଶୁକ୍ରାଚାର୍ଯ୍ୟ ତାଙ୍କର ଗୁରୁ ଥିଲେ ଏବଂ ଦେବତାମାନଙ୍କ ଉପରେ ଅତ୍ୟାଚାର କଲେ। ତାକୁ ବଧ କରିବା, ତାଙ୍କର ପତ୍ନୀ ଯିଏକି ବୃନ୍ଦାବତୀଙ୍କର ସତୀତ୍ୱ ଅମ୍ଳାନ ଥିବା କାରଣରୁ କେହି ତାଙ୍କୁ ବଧ କରିପାରୁନଥିଲେ। ସେତେବେଳେ ଭଗବାନ ବିଷ୍ଣୁ ମାୟାରେ ସେ ଜଳନ୍ଧର ରୂପ ଧାରଣ କରି ବୃନ୍ଦାବତୀଙ୍କର ସତୀତ୍ୱକୁ ଯେତେବେଳେ ଅପହରଣ କଲେ, ତାପରେ ଶିବ ଏଇ ଜଳନ୍ଧରକୁ ବଧ କରିବାକୁ ସମର୍ଥ ହୋଇଥିଲେ। ଏ ହେଲେ ଜଳନ୍ଧର, ଯିଏକି ଅସୁର ପୁତ୍ର ଭାବରେ ଭଗବାନ ଶିବ ଏବଂ ପାର୍ବତୀଙ୍କର ପୁତ୍ର ଭାବରେ ତାଙ୍କୁ ଗ୍ରହଣ କରାଯାଏ। ଶିବ ପାର୍ବତୀଙ୍କର ଆଉ ଏକ ଅସୁର ପୁତ୍ର, ଯାହାକି ସୁକେଶ କୁହାଯାଏ, ସେ ଏକ ଅସୁରୁଣୀ ଠାରୁ ଜନ୍ମଗ୍ରହଣ କରି ପର୍ବତରେ କ୍ରନ୍ଦନ କରୁଥିଲା।
ଏବଂ ଶିବ ପାର୍ବତୀ ଭ୍ରମଣ କରିବା ସମୟରେ ସେହି ସନ୍ତାନକୁ ମଧ୍ୟ କୋଳେଇ ନେଇଥିଲେ ଏବଂ ତାଙ୍କୁ ନିଜର ପୁତ୍ର ଭାବରେ ସେ ରଖିଥିଲେ। ଏଇଭଳି ଭାବରେ ଭଗବାନ ଶିବଙ୍କର ତାଙ୍କର ପୁତ୍ର ଏବଂ କନ୍ୟାମାନଙ୍କ ସମ୍ପର୍କରେ ଆପଣମାନେ ଜାଣିଲେ। ଆଶା କରେ ଏଇ ଯେଉଁ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟରବିନ୍ଦେ ଭବಂ ଭବାନୀ ସହିତଂ ନମାମି।